ହାତୀ ଉଦ୍ଧାର ବେଳେ ଅଘଟଣ, ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ। ରାଜ୍ୟରେ ସମ୍ବାଦ ପରିବେଷଣ କ୍ଷେତ୍ରରେ ନିଜର ଅଧ୍ୟବସାୟ ଓ ନିର୍ଭୀକ ସାମ୍ବାଦିକତା ପାଇଁ ସାଧାରଣ ଜନମାନସଙ୍କ ନିକଟବର୍ତ୍ତୀ ହୋଇପାରିଥିବା ଓଡ଼ିଶା ଟିଭିର ମୁଖ୍ୟ ସାମ୍ବାଦିକ ଅରିନ୍ଦମ ଦାସଙ୍କର ବିୟୋଗ ଘଟିଛି। କଟକ ନରାଜ ମୁଣ୍ଡଳିଠାରେ ନଦୀ ମଝିରେ ଅଟକି ରହିଥିବା ଏକ ହାତୀକୁ ଉଦ୍ଧାର ପାଇଁ ଯାଇଥିବା ଓଡ୍ରାଫ ଦଳ ସହ ବୋଟ୍ରେ ଓଡ଼ିଶା ଟିଭିର ଉଦୀୟମାନ ସାମ୍ବାଦିକ ଅରିନ୍ଦମ ଦାସ ଓ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଯାଇଥିଲେ। ତେବେ ଓଡ୍ରାଫ ଟିମ୍ ହାତୀର ନିକଟତର ହେଉଥିବା ବେଳେ ଜଳସ୍ରୋତର ପ୍ରଖର ସୁଅରେ ବୋଟ୍ଟି ଭାରସାମ୍ୟ ହରାଇଥିଲା ଓ ମୁଣ୍ଡଳି ପୋଲ ତଳକୁ ଖସିଯାଇ ପୋଲର ଏକ ଖୁଣ୍ଟ ପାଖରେ କିଛି ସମୟ ଧରି ଘୁରି ବୁଲୁଥିଲା। ବୋଟ୍କୁ ଅକ୍ତିଆରକୁ ଆଣିବା ପାଇଁ ଓଡ୍ରାଫ ଟିମ୍ ସଦସ୍ୟ ଅନେକ ଚେଷ୍ଟା କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ବୋଟ୍ଟି ଓଲଟି ପଡ଼ିଥିଲା। ଏହି ବିଷୟ ପ୍ରଚାରିତ ହେବା ମାତ୍ରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ଅରିନ୍ଦମ, ପ୍ରଭାତ ଓ ଓଡ୍ରାଫର ଅନ୍ୟ ସଦସ୍ୟମାନଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲ ଅଣାଯାଇଥିଲା। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣାଙ୍କ ସୂଚନା ଅନୁଯାୟୀ, ଅରିନ୍ଦମଙ୍କୁ ଉଦ୍ଧାର କରାଯାଇ ମେଡିକାଲ ଆଣିବା ଭିତରେ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ବରିଷ୍ଠ ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ପ୍ରାୟ ଏକ ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିଥିଲେ ତାଙ୍କୁ ବଞ୍ଚାଇବା ପାଇଁ, ହେଲେ ତାହା ସଫଳ ହୋଇପାରିନଥିଲା। 1982 ମସିହାରେ ଜନ୍ମଗ୍ରହଣ କରିଥିବା ଅରିନ୍ଦମଙ୍କର ମାତ୍ର 38 ବର୍ଷ ବୟସରେ ଅକାଳ ବିୟୋଗ ଘଟିଛି। କିଛି ବର୍ଷ ପୂର୍ବେ ଅରିନ୍ଦମଙ୍କ ପିତାଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଅରିନ୍ଦମଙ୍କର ଘରେ ତାଙ୍କର ପତ୍ନୀ ଓ ପୁଅ ଅଛନ୍ତି। ଆମ ଦେଶିଆ ଖବର ପରିବାର ପକ୍ଷରୁ ଅରିନ୍ଦମଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।